କେତେଟା ହେଲା? କେତେଟା ହେଲା? 50।
6:50, 6:50। ଚାଲ ଚାଲ, ଏ ଦେଖୁଛୁ ସବୁ, ବ୍ଲଗ କର, ଷ୍ଟାର୍ଟ କର ବ୍ଲଗ, ହ୍ୟାଲୋ ହ୍ୟାଲୋ କହିଦେ। ଏଇଟା ହେଉଛି ଆମ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମେ ଏଠି ଆସି ପହଞ୍ଚିଗଲେ। ଛୁଆ ଗୋଟେ ଟୀକା ଦେବା ତ। ଦେଖ, ଆମ ହସ୍ପିଟାଲଟା ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଆମର ହେବ ବର୍ତ୍ତମାନ, ମାନେ ଆଜି ଏବେ ଆଉ କେତେ 2 ଘଣ୍ଟା ପରେ 4:30 ହେଲାଣି, 6ଟା ଭିତରେ ଡାକ୍ତର ଡାକି ନେଇଛନ୍ତି, ଠିକ୍ ଅଛି। ଆଉ ଟାଇମ୍ ଦେଖ, ଟାଇମ୍ 4:30 ହେଉଛି। ଆମେ ବର୍ତ୍ତମାନ 3:30 ଭିତରେ, ଆମେ ମାନେ ରାତି ସାରା ତ କେହି ଆମେ ଶୋଇନେ, ନିଦ ହିଁ ହେଉନି, ମାନେ ଗରମ ବି ଲାଗୁଛି ବେଳେବେଳେ, ଆଉ ମଶା ବି ଖାଉଛନ୍ତି, ଆଉ ଆମେ ଶୋଇ ବି ପାରୁନେ ଠିକ୍ସେ। ଖୁସି ତ ତାର ଶୋଇନାହିଁ ଟୋଟାଲ୍ ହେଲା। ତ ମୁଁ ଯାହା ଟିକେ ଟିକେ ଶୋଇଛି, ଖୁସି ଶୋଇନାହିଁ ଟିକେ। ତ ଦେଖିବା ଆଉ କେତେ 6ଟା 6:30 ଭିତରେ କହିଛନ୍ତି ଡକ୍ଟର କରିଦେବେ ବୋଲି। ତ ଦେଖିବା, ଆଉ ଜଲ୍ଦି ଉଠି ପଡ଼ିଲେ ଆଉ ଦେଖେଇବି ତାପରେ କ'ଣ ହେଉଛି କି ନାହିଁ। ରାତିଠୁ ଖୁସିକୁ ଖାଇତେ ଦେଇନାହାନ୍ତି, ପିଇତେ ଦେଇନାହାନ୍ତି, ଚୁପଚାପ ବସିଛି ବର୍ତ୍ତମାନ। ତା ଗାଧୋଇ ପଡ଼ିଛି, ଆଉ ଗାଧୋଇ ପାରିବନି ବର୍ତ୍ତମାନ। କେତେ ମାସ? 2 ମାସ ଭିତରୁ ମାସେ କିନ୍ତୁ ଓଦା ହେବନି। ଆଉ ତାପରେ ଟିକେ ଟିକେ ହାଲକା ହାଲକା ଷ୍ଟାର୍ଟ କରି କରି ହେଇଯିବ।
ଗରମ ଦିନ ଆଇଲେ କିଏ ରହିବ?
ଗରମ ଦିନ ହେଲା 2 ମାସ ଆହୁରି ମିନିମମ୍। ବର୍ତ୍ତମାନ 2 ମାସ ପରେ ସେଇ ଟାଇମ୍ ଦେଖ, ଟାଇମ୍ ହେଲାଣି 4:40। ବର୍ତ୍ତମାନ 2 ଘଣ୍ଟା ଦେଢ଼ ଘଣ୍ଟା ଭାବେ ବସିତେ ପଡ଼ିବ ଚୁପଚାପ। ଏବେ ଖୁସି ତା ଭାଇ ହେରିକା ସବୁ ଆସୁଛନ୍ତି। ଭୁରି ଭୁରି ହେଲାଣି, 5ଟା ହେଇତ ଆସିଲାଣି ନା। ବର୍ଷାକୁ ଦେଖ, ବର୍ଷା ସକାଳୁ ସକାଳୁ ଚାଲି ଆସିଛି ଥଣ୍ଡାର ତା ମାମୁଁ ସହିତ। ମାମୁଁ ମାଇଁ ତିନି ଜଣ ଚାଲିଛନ୍ତି, ଠିକ୍ ଅଛି ନା। ତ ଖୁସି ବର୍ତ୍ତମାନ ଖୁସିକି ନେଇଗଲାଣି ଭିତରକୁ ହେଲା। ତ ଦେଖିବା, ୱେଟ୍ କରିବା, ତାପରେ ଦେଖିବା।
କେତେଟା ହେଲା? କେତେଟା ହେଲା? 50।
6:50, 6:50।
ଯା, ହେଇଗଲା। ଏଇ ଜଷ୍ଟ 6:50, 50ର।
ଏଇ ମିନୁ କତିକି ଫୋନ ମାର ଘରକୁ ଆଗେ। କାହିଁ ଭୁଲ କରୁଛୁ ଛୁଆ।
ହଉ, ପଠେଇ ଦଉଛୁ। ଜଲ୍ଦି ଆସ, ଜଲ୍ଦି ଆସ। ଏଇ ବର୍ତ୍ତମାନ ହେଲା। ଆସିନାହାନ୍ତି ଭିତରେ, ଖାଲି କହିଦେଲେ ଆଉ 6:50ର।
ମଙ୍ଗଳବାର ଶନିବାର ନେଇକି ସବୁ ତା ମା ଜନ୍ମ ବାର, ତା ପୁଅ ଜନ୍ମ ବାର।
ହଁ।
ମଙ୍ଗଳବାର ହନୁମାନଙ୍କ ବାର, ଆମ
ମୁଁ କହିଦେବି ଲୋ। ଏବେ କେହି ଯିବେନି ତାଙ୍କ ଦୋଷ।
ଏବେ ଯିବେନି।
କିଛି କହିବେନି, ହଁ, କିଛି କହିବେନି।
ସିଏ ହଉଛି ବଡ଼ ନା, ତାର ଅଲଗା ଖାତିର।
ହଁ, ସିଏ ବର୍ତ୍ତମାନ ଟିକେ ଭାଉ ମାରିବ।
ସେ ଭାଇ କହିବ।
ହଁ।
ସେ ଯେତେ ହେଲେ ବଡ଼, ସେ ଦେଢ଼ଶୁର ହବ, ତାର ଖାତିର।
ଏ ବର୍ଷା କି ନା ଦବ ତମେ? କି ନା ଦବ?
ତା ନାଁ ଦିଆଯିବ।
ନା କିଏ ଦବ?
ସେ ଶନିବାର।
ତାକୁ ନବ ହେଲା 9:30 ବେଳକୁ ନବ ତାକୁ ଇଏ କରିବା ପାଇଁ, ଇମ୍ୟୁନାଇଜେସନ କରିବା ପାଇଁ। ତା ମୁଣ୍ଡ, ଗୋଡ଼, ହାତ ସବୁ କ୍ୟାପ୍ ନେଇକି ଆସିବ, ହଁ।
ଆଜ୍ଞା, ଚାଲ। 200 ୱାଟ୍ ବଟ୍। ଦେଖ ଆମ ନୂଆ ମେମ୍ବର, ମୁହଁ ଦେଖେଇବାନି ବର୍ତ୍ତମାନ। ତ ଚାଲ।
ନେଇ ଚାଲ, ଭିତରକୁ ନେଇ ଚାଲ।
ସେ ବର୍ତ୍ତମାନ ମୁହଁ କିଛି ଫିଟିବନି। ଫାଇନାଲି ଗାଇଜ୍, ବହୁତ ଦିନ ପରେ, ଅପେକ୍ଷା ଗୋଟେ ବର୍ଷ ପରେ ପୁଣି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଯାଇଛି, ଠିକ୍ ଅଛି ନା ଭାଇ? ଲିଟରାଲି ଭାଇ, ଝିଅ ହେଇଛି କି ପୁଅ ହେଇଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ I think ଜଣାପଡ଼ିଯିବ। କାରଣ ଛୁଆର ଯେହେତୁ ଛୋଟ ଛୁଆ, ୟୁଟ୍ୟୁବ୍ ଖିଲାପ ଅଛି, ତ ତେଣୁ ତାକୁ ସ୍କ୍ରିନ୍ ଉପରକୁ ଆଣି ହେବନି। ତ ମୁଁ ସେଇଟା ସସ୍ପେନ୍ସ ଟିକେ ରଖୁଛି ହେଲା, ଝିଅ ହେଇଛି କି ପୁଅ ହେଇଛି, ଠିକ୍ ଅଛି। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଦେବେ ଭାଇ। ଛୁଆକୁ ଦେଇ ଦେଇଛନ୍ତି ହେଲା, ଛୁଆକୁ ଦେଇ ଦେଇଛନ୍ତି। ଆଉ ମା ଯିଏ ଖୁସି ଯିଏ, ସେ ଭିତରେ ଅଛି, ତାଙ୍କୁ ଟିକେ ଟ୍ରିଟମେଣ୍ଟ କରିକି କାଢ଼ିବେ ବର୍ତ୍ତମାନ ଜଷ୍ଟ, ଠିକ୍ ଅଛି। ତ ଚାଲ।
ଏଇଟା ସେ ଇଏ ଚାଉଳ ପୁରା ଧୀର ରଖ।
ନା, ଏଟା ସିକ୍ରେଟ୍ ରହିଯିବ ନା। ଏ ଦେଖ, ଖୁସିକି ଦେଖ, ସେ ତାର ଟିକେ ରେଷ୍ଟ ନେଇଛି, ସେ ରେଷ୍ଟ ନେଇ ଉଠି ସାରୁ। ଜଲ୍ଦି ଜଲ୍ଦି ଉଠୁ, ବ୍ଲଗ୍ କରିବୁ, ଉଠୁ, ଚାଲ ଚାଲ। ଏ ଦେଖୁଛୁ ସବୁ, ବ୍ଲଗ୍ କର, ଷ୍ଟାର୍ଟ କର ବ୍ଲଗ୍, ହ୍ୟାଲୋ ହ୍ୟାଲୋ କହିଦେ।
ସେ ତ ହାଇ କରିସାରିଲାଣି।
ହଁ।
ହାଇ, ହ୍ୟାଲୋ, ନମସ୍କାର।
ବୁକି ନାଗିଲାନି, ବୁକି ନା। ଏସ୍, ଆସିଗଲା ତାର ବାବାଲୁ ବାବା।
ଆ ଭିତରେ ଦେଖ, ଖୋଲିଦେବ ପୁରା ଟୋଟାଲ ଖୋଲ।
ଦେଖ।
ପୁରା ଭିତରେ ବସିବ।
ଏ ତୁ ବସ ପଡ଼, ଏଠି ବସ ପଡ଼, ଏଠି ବସିକି ଦେଖ ତାର ନୂଆ ଡ୍ରେସ୍।
ଆରି ଉପରେ ଯେ ଖାଲି ଶୋଇବା ବାବୁ, ଆରି ଉପରେ ଯାଅ।
ତୁ ସେପଟୁ କୋଡ଼ ଚୌକାଡ଼ି ବସୁନୁ, ତୁ ବସ ପଡ଼। ହଁ, ତୁ ପୁରେ ସାରିନେ ତାପରେ ତାକୁ ଦେଇଦେବୁ।
ଶୀତ ନା ତା ବଡି
ବାହାର ଥଣ୍ଡା।
ହଁ।
ପୁରା କନା।
ପୁରା ହଁ, ପୁରା ଧୀରେ ତଳୁ ଦେଖିବୁ କେତିକି ଇଏ।
ଉଲଟା ଏପଟେ ଗୋଡ଼।
ନା ନା ନା, ଗୋଡ଼ ଏପଟେ। ଏଇଟା
ନା, ଶାଢ଼ୀ ସହ ରଖିବ ନାହିଁ ତ।
ରଖ, ଶାଢ଼ୀ ସହ ରଖିବୁ ତ ରଖ।
ସେଟା ବଡିଟା ଥଣ୍ଡା।
ହଁ, ରଖିଦିଅ, ହଁ, ରଖିଦିଅ।
ଏଇଟା ଗରମ ତୁଳାଟା।
ହୁଁ, ଗରମ ଲାଗିବ।
ଦେ। ଏଇଟା ଦେ।
ବାବା ତା ମାମୁଁ ଯାଇକି କିସ
ନା, ଏଇଟା ଏଠି ଦେବେ।
ସେଟା
ଏଠି ଦିଅନ୍ତି ଏଇଟା। ହଁ, ଏଇଟା ଦେଖୁଛୁ, ଏପଟେ ଏପଟେ ଇଆଡ଼େ ମୁଣ୍ଡ ରହିବ।
ହୁଁ। ହଁ।
ତୁ କିସ ଭାରି ପୁଅ ଛୁଆକୁ ଗଲୁଣି।
ଏଇ ତା ନୂଆ ଡ୍ରେସ୍ ପିନ୍ଧିଲା, ପଢୁଆ ଅଷ୍ଟମୀ ହେଇଗଲା।
ମୋର 27 ବର୍ଷ ମୁଁ ଏତେ କାଲେ କଣ ଦଉଛ, ତାର 24 ଘଣ୍ଟା ହେଇନି, ଏତେ ଗେଲ ଗଳି
ଏବେ ଆକୁ ଟିକେ ନେଇକି ଯିବା ଟୀକା ଦେଇତେ, ଜନ୍ମ ଟୀକା। ସେ କହିଲେ ଯଦି ଆଜି ତମେ ନଦବ ଟୀକାଟା, ଗୋଟେ ଟୀକା ତମେ ମିସ୍ କରିଦବ। ହେଲା, ତମେ ଆଜି ଟୀକାଟା ଦେଇ 24 ଘଣ୍ଟା ପରେ ହେଇଯିବ ନା, ଗୋଟେ ଟୀକା ମିସ୍ ହବ ତମର।
ଘୋଡ଼େଇ ଦେଲେ ଧୀରେ ଧୀରେ ଶୋଇବ।
ହୁଁ, ତାକୁ ଶୀତ ଲାଗୁଛି। କହିବ ଏଟା ଖାଲି ମୋ ମୁହଁ ନେଇଛି ନା ବର୍ଷା ମୁହଁ ନେଇଛି ନା ଖୁସି ମୁହଁ ନେଇଛି।
ସେଟା ତାଙ୍କୁ ଗରମ ନା।
ଏବେ ତାକୁ ନେଇକି ଚାଲିଲେ, ଯାଇକି ଦେଇକି ଆଣିକି ବାଲେଶ୍ୱର ଯାଇତେ ପଡ଼ିବ। ଏଠୁ କମ୍ ସେ କମ୍ 1 କିଲୋମିଟର ହବ, 1 କିଲୋମିଟର ହବ ନା। ହାଲତ ଖରାପ, ଏତେ ଭୋକ ବି ପ୍ରବଳ ଲାଗିଲାଣି। ଆଉ ଆମେ ବର୍ତ୍ତମାନ ତିନି ଜଣ ଆସିଛେ, ହେଲା, ଯାଇକି ଟିକେ ଜଲ୍ଦି ହେଇକି ଆସିତେ ପଡ଼ିବ। ଆହୁରି ଏଠି ଆସିଲେ ଆହୁରି ଆସୁଛନ୍ତି ବନ୍ଧୁ ସବୁ, ବର୍ତ୍ତମାନ ସବୁ ଆସୁଛନ୍ତି ବନ୍ଧୁ ସବୁ। ଆଉ ଏଇଟା ହେଉଛି ଆମ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମେ ଏଠି ଆସି ପହଞ୍ଚିଗଲେ। ଛୁଆ ଗୋଟେ ଟୀକା ଦେବା ତ। ଦେଖ, ଆମ ହସ୍ପିଟାଲଟା ଦେଖ। ଚାଲ, ଆମେ ଏଠି ପହଞ୍ଚିଗଲେ, ଏଠୁ ଟୀକା ଦେବା। ଟୀକା ଦେଇକି ଯାଇ ପହଞ୍ଚତେ ପଡ଼ିବ। ଆ ଭିତରେ ଏଲାଉ ନାହିଁ ତ ମୁଁ ଆଉ କିଛି ସୁଟିଂ କରିପାରିବିନି। ଏବେ ଏଠି ଯାଇକି ଫେରିଲା ବେଳକୁ କରୁଛି। ଚାଲ, ଏଠୁ ଆମର ଟୀକା ଦେଇ ସାରିଲେ, ଖାଲି ଟିକେ କାନ୍ଦିଲା ସେ, ଶୋଇ ନିଦ ମାଡ଼ୁଛି ତ। ଚାଲ, ଆମେ ବର୍ତ୍ତମାନ ଯିବା। ଏଇଟା ଦେଖ, ଆମ ହସ୍ପିଟାଲ ଦେଖ ତ। ଏଇଟା ଦେଖ, ଆମର ହେଉଛି ବାଲେଶ୍ୱର ମେନ୍ ହସ୍ପିଟାଲ, ସର୍ଜରୀ ୱାର୍ଡ଼। ଏଇଟା ହେଉଛି ଆମ ବାଲେଶ୍ୱର ହସ୍ପିଟାଲ ଭାଇ, ବହୁତ ବଡ଼ ହସ୍ପିଟାଲ ଭାଇ। ଏବେ ବହୁତ ଚେଞ୍ଜ ହେଇଛି, ବହୁତ ଡେଭଲପ୍ ହେଇଛି। ସର୍ଜରୀ ୱାର୍ଡ଼ ଏତେ ବଡ଼ଟେ ଏଟା ନଥିଲା, ବହୁତ ବଡ଼ ହେଇଛି। ସାନିଟାଇଜର ନା କିଛି କହିନାହାନ୍ତି। ବଡ଼ ପିସି ସତର ମିଠା ଦିନି ଚାଲିଛି। ଏଇଲା ସତର ମିଠା ଦିନି ଚାଲିଛି।
ସେ ତ ଖାଇ ପିଇକି ସଫାସୁତୁରା ହେଇକି ପୁରା ଶୋଇଯାଇଛି ଆଉ।
ଛୁଆ ଉଠୁ।
କିସ ଭୋକ ଲାଗିଲା କି କାନ୍ଦ ବାହାରିଲା ଲୋ ମା, କମ୍ପେଇ ପକେଇଲା। ଦେଇକି ଶୋଇଯାଇ ତାକୁ ଉଠଉଛେ, ସେ ଖାଇବ ବୋଲି।
ଧନ୍ୟ, ଖାଅ ଖାଅ ଖାଅ।
ଖାଇବି ଲୋ ମା ସେ ମିଠା।
ହଁ, ମିଠା।
ରାଣ
ଆଇ ଖଣ୍ଡେ ଦେ,
ଶୁଣ, ମତେ କାଲା ଜାମୁ ମୁଁ ଟିକେ
ଦେ ମତେ, ଦେ ମତେ, ଦେ ମତେ ଦେ, ମୁଁ ଆଗେ ଖାଇଦେ। ଆଗେ ମିଠା ମୁଁ ସାଇତି କରେ।
ଏଇଠୁ ଖାଅ। ମୁଁ କହିଲି ଆଉ ଜାଗା ନାହିଁ ନା, ଏଟା ସବୁ ଘର ନା ଲୋ, ଜାଗା ମୁଁ ସେ କହିଲି ଏଇଠୁ କାଢି ଖା। ଆରେ ଆଉ ଜାଗା ନା ଘର।
ମା ତ ଖାଇବନି।
ମା ବସିକି ଦେଖିବ।
ତା ମା ଦେଇକି ରଖିତା।
ତା ମା, ମୁଁ ସେଇଟା କହିଲି ବାବା କେତେ।
ଏ ଦେଖ ଦେଖ, ବଡ଼ା ପାଇଲେଣି, ବଡ଼ା ପାଇଲେଣି, ଦେଖ ଦେଖ ଦେଖ।
ଏଇ ବେ, ଇଆଡ଼େ ଦେଖ।
ବଡ ବାପା।
ହଁ ହଁ
ବେ, ଇଆଡ଼େ ଦେଖ, ସିଆଡ଼େ କିସ ଦେଖୁଛୁ? କିସ ତମେ ଶୀତ ଲାଗୁଛି ନା? ହୁଁ, ଗୁଡ଼େ ତ ରହିছে ନା। କିଦେବି କିଦେବି ଏ।
ମିଠା ଖାଅ ବଡ ବାପା।
ହଁ, ଅଜା ଟିକେ ଆସିବେ, ଶୋଇପଡ଼େ ଟିକେ, ଆଉ କଥା ହେମି ଆଉ।
ସେ ତାର ଚକୋଲେଟ୍ ଖାଇଲା, ମୁଁ ଆଉ ଖାଇଲି।
କିସ ଆଣିବ?
ସେଗୁଡ଼ା କିସ ଦୁଇଟା ଆଣିଲୁ?
ବାବା ତାକୁ ଥର
ଶୀତ ଶୀତ ଲାଗୁଛି।
ବେ ଇଏ ସେଇ ଛାଉଁ କରିବ କି?
ସି କରିବୁ କି ଭାଇ?
ନା, ସେ ମୁତୁନି ବି, ମୁତିନି।
ଝାଡ଼ା ସାଙ୍ଗରେ ଟିକେ
ସି କରିବୁ କି ଭାଇ?
ଖାଇବ।
ଦେ ଦେ, ଅଜା ଉପରେ ମୁତି ଦେ, ମୁତି ଦେ ଅଜା ଉପରେ।
ଖାଇବୁ?
କହରେ ସୁବା।
ଖାଇବୁ ନା?
ଇଏ ଗୋଟେ ଟୋକା ଦେଖ, ଇଏ ଗୋଟେ ଟୋକା ଦେଖିଛ? ଦେଖିଛ ତ ଇଏ?
ତମେ ବାହାରି ଆସ ଆଡୁ।
ହଁ।
ଏବେ ମାମୁଁ ବାହାରି ଆସ।
ସେ ଅନେଇଛି।
ଶୋଇଛି କି ସେ? ଉଠୁ, ଏତେ ଛୁଇ ସେ ଛୁଇଛୁ।
ଯା ପଳା, ଖାଇଦେବୁ ନା? ଗାଧେଇଲୁ ନା? ଆଜି ଗାଧା ନା ହେଲା, କାଲି ଗାଧେଇ ପଡ଼ା, ଆଜି ଗାଧା ନା। ଯା ପଳା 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 ପଳା, ଦେଖିକି ହେଇକି ଆଇଲ, ପଳା ଯା। ଯାର ମାମାକୁ ଧିନା ଯଦି ଆଇବ, ସେ ଯଦି ଧିନା। ହଁ, ଯଦି ଏଠି ଯଦି ନ ଆସେ, ଯଦି 4-5 ଦିନ ପଳେଇଲେ ବିରବାର ତ ରହିବ, ଏଇଠି ପଳେଇବ। ଚାଲ, ଆମ ଟୋକା ଏଠି ଆଉ ଗୋଟେ ଟୋକା ପଳେଇବ। ଆସିଥିଲା ଦେଖା କରତେ, ସାନ କିସ ପୁତୁରା, ପୁତୁରାକୁ ଦେଖା କରତେ ଆସିଲା। ବଢିବନି, ଦି ଜଣ ମାଡ଼ ପିଟା ଗୋଟେ ନାଗିବ ଆଉ।
କାହିଁକି? ସିଏ ପୁତୁରା ହବ, ଇଏ ନା, ସିଏ ଇଏ ପୁତୁରା ହବ ତାର।
ସିଏ କକା ହବ।
ସିଏ
ଇଏ ତାହେଲେ ତାକୁ କକା ଡାକିବ, କିନ୍ତୁ ବୟସର ସାନ ହେଇଗଲା ସିଏ ଆଉ।
4 ମାସ, 4 ମାସ କେତେ ଦିନ?
ହଁ।
ସିଏ ଆଉ କକା ଡାକିବ ନା?
ଇଏ କିସ ହବ? ଭାଇ। ହଁ, ସିଏ ତ ଭାଇ, ଭାଇ ଭାଉଜ, ଇଏ ଦିଦି, ହଁ ପିଇସି ଆଉ। ଚାଲ ପଳ, ଆସ୍ତେ ଆସ୍ତେ ଯିବ ଦେଖି। ଆଉ ତୁ ହେଲମେଟ୍ ଆଣିନୁ? ଯା।
ଟାଟା।
ତା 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 ତା, ହଁ ଯା। ହଁ, ସବୁ ଏବେ ପଳେଇଲେ ସବୁ, ମାନେ ଯେତିକି ଆସିଥିଲେ ଆମର ବନ୍ଧୁ ବର୍ଗ ଯିଏ ବି ସବୁ ପଳେଇଲେ। ଆମର ତ ବେଶୀ ବନ୍ଧୁ ଘର ନାହାନ୍ତି, ଦୁଇ ଭଉଣୀ, ଭାଇ ଆଉ ଶ୍ୱଶୁର ଘର ବାସ୍। ଆଉ ଆସି ସବୁ ପଳେଇଲେ ଦେଖା କରିକି। ଆଉ ତ ଏବେ ଟାଇମ୍ ହେଇଗଲାଣି 3ଟା ପାଖାପାଖି, ଖାଇନେ ବି ଭୋକ ଲାଗିଲାଣି, ଖାଇଦେବା। ଆଉ ଦେଖିବା ଆମ ସନ୍ତାନଟି କ'ଣ କରୁଛି, ତଳେ ଯାଇକି ଦେଖିବା। ଠିକ୍ ଅଛି, ଖାଇବେନି ଏବେ ଯାଇ ଖାଇବା। ଆଉ ଖୁସି ଟିକେ ଏବେ ଠିକ୍ ଠାକ୍ ଅଛି। ତ ଦେଖିବା ଏବେ ବର୍ତ୍ତମାନ ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ ତିନି ଜାଗାକୁ ବର୍ତ୍ତମାନ ଭିଡ଼ିଓ କଲ୍ ତାଙ୍କୁ ଟିକେ ଦେଖାତେ ପଡ଼ିବ, ଠିକ୍ ଅଛି ନା? ତ ଚାଲ ଏବେ ଟିକେ ତଳକୁ ଯିବା, ସିଏ ସବୁ ପଳେଇଲେ। ଆଉ ଚାଲ ବର୍ତ୍ତମାନ ଖାଇବା ନା, ମୁଁ ପିଆଜ ଖାଇବିନି। ଚାଲ, ଏଠି ଆମର ଏଇଟା ଡାଲି।
ତମେ ଖାଉଛ?
ଡାଲି, ଭଜା। ହେଲା।
ଶାଗ, ଆଳୁ ଚଟଣି।
ଆଳୁ ଚଟଣି, ଶାଗ, ଗରମ ଭାତ, ବୋଉଙ୍କର ଏଠି ପଖାଳ। ଚାଲ ମୁଁ ଖାଇଦିଏ, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ଖୁସି ମୋବାଇଲ କାଇଁ ଦେଖୁଛୁ ତୁ? ତ ଚାଲ ମୁଁ ଖାଇଦିଏ। ତ ଏଠି ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଦେଖ ଇଏ ଆମର ଖେଳୁଛି, ଯାହା ଏଯାଏଁ ରିଭିଲ୍ କରାହେଇନି, ତ ତେଣୁ ଖେଳୁଛି। ତ ଚାଲ ଏବେ ଆମେ ଆଉ ଟିକେ ପରେ ଖାଇବା ହେଲା। ଖାଇସାରିଲା ପରେ ଟିକେ ରେଷ୍ଟ। ଆଜି ରେଷ୍ଟ କ'ଣ କରିବା, ତାକୁ ଜଗିତେ ପଡ଼ିବ। ସିଏ ତ ରାତିରେ ଆଉ ଶୋଇବନି ମୋତେ ଲାଗୁଛି, କାରଣ ଦିନ ସାରା ଶୋଇ ସାରିଛି, ଆଉ ରାତି ସାରା ଚାହିଁବ ଆମକୁ ପୁରା। ମୋତେ ମୁଁ ଚାହିଁବି ଆଉ କିସ କରିବି, ଶୋଇକି ବି କିସ କରିବା। ତ ଚାଲ ଆଜିକା ବ୍ଲଗ୍ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ ହି ଅର୍ ସି କ'ଣ, ଆପଣମାନେ କ'ଣ ଭାବୁଛନ୍ତି, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ପ୍ରାୟ ରିଭିଲ୍ କରିଦେବି। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye.